ଆମର ଦାବି ନ୍ୟାଯ୍ୟ ଦାବି, ହେ ପୁଲିସ ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ହେ ଜିଲ୍ଲା ପ୍ରଶାସନ ତୁମେ ସାବଧାନ।
ସାବଧାନ, ସାବଧାନ।
ହେ ଜିଲ୍ଲା ପ୍ରଶାସନ ତୁମେ ସାବଧାନ।
ସାବଧାନ, ସାବଧାନ।
ଛେଳି ଦୁର୍ନୀତିର ତଦନ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଛେଳି ଦୁର୍ନୀତିର ତଦନ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ହେ ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ଆଗାମୀ ଦିନରେ ପେନ୍ କାଗଜରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ଆଗାମୀ ଦିନରେ ପେନ୍ କାଗଜରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ। ଜାରି ରହିବ, ଜାରି ରହିବ।
ଲଢ଼େଇ ଆମ ଜାରି ରହିଛି, ଜାରି ରହିବ।
ଜାରି ରହିବ, ଜାରି ରହିବ।
ଧାରଣା ଆମ ଜାରି
ଆମର ଦାବି, ଆମର ଦାବି।
ଛେଳି ଦୁର୍ନୀତିର ତଦନ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଛେଳି ଦୁର୍ନୀତିର ତଦନ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାୟଗଡ଼ା ବିପିଏମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ରାୟଗଡ଼ା ବିପିଏମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ରାୟଗଡ଼ା ବିପିଏମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଛେଳି ଦୁର୍ନୀତିର ତଦନ୍ତ କରିବା ଆମର ନିଅ।
ମାନି ନିଅ, ମାନି ନିଅ।
ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକଙ୍କ ବିରୋଧରେ ମିଥ୍ୟା ମାମଲା ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ବିରୋଧରେ ହୋଇଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମିଥ୍ୟା ମାମଲାର ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ହେ ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଯେଉଁ ରାୟଗଡ଼ ବ୍ଲକର ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକମାନେ ଗୋଟେ ନ୍ୟୁଜ୍ ପ୍ରସାର କରିବା ପରେ ତାଙ୍କ ବିରୁଦ୍ଧରେ ମିଥ୍ୟାରେ ରାୟଗଡ଼ ଥାନାରେ ମକଦ୍ଦମା ରୁଜୁ କରାହେଇଛି। ଜୀବିକା ମିଶନର ଦୁର୍ନୀତି ନେଇ ନ୍ୟୁଜ୍ ଯଦି ପ୍ରକାଶ ହେଉଛି, ତା ବିରୁଦ୍ଧରେ ଯଦି ସାମ୍ବାଦିକଙ୍କ ବିରୁଦ୍ଧରେ ମିଛରେ ମିଥ୍ୟାରେ ମକଦ୍ଦମା ଦାୟର କରାଯାଉଛି, ତା'ର ପ୍ରତିବାଦ ସ୍ୱରୂପ ଦୁଇ ଦିନ ହେଲା ଆମର ଜିଲ୍ଲାପାଳଙ୍କ ସ୍ମାରକପତ୍ର ଦିଆଗଲା କାଲି। ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସାଯିବ। ଯେଦିନ ପର୍ଯ୍ୟନ୍ତ ଆମର ଯେ ନ୍ୟାଯ୍ୟ ଦାବି ସାମ୍ବାଦିକମାନଙ୍କର, ଜୀବିକା ମିଶନର ରାୟଗଡ଼ା ବ୍ଲକର BPM Latika ଦେବୀଙ୍କୁ ତୁରନ୍ତ ସେଠୁ ବଦଳି ଏବଂ ତାଙ୍କର ଅମଳରେ ହେଇଥିବା ବିଭିନ୍ନ ଦୁର୍ନୀତି ଜୀବିକା ମିଶନରେ ତାର ତଦନ୍ତ। ଦ୍ୱିତୀୟ ହେଲା ସେ ବ୍ଲକର ଉପାଧ୍ୟକ୍ଷ ଯେଉଁ ସାମ୍ବାଦିକ ଭାଇକୁ ଧମକ ଦେଲେ, ତାର ମଧ୍ୟ ତଦନ୍ତ କରି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜିର ଏହି ଧାରଣା ଆରମ୍ଭ ହୋଇଛି। ଯେଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ସେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ଥାନାରେ। ତେଣୁ ଆମେ ମଧ୍ୟ SP ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛୁ, ଏସବୁର ତଦନ୍ତ କରାଯାଉ ଏବଂ ସାମ୍ବାଦିକମାନଙ୍କ ନାଁରେ ଯେଉଁ ମିଥ୍ୟା ମକଦ୍ଦମା ଦାୟର କରାଯାଇ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁମାନେ ଦୋଷୀ, ଏ ଯେଉଁ ଜୀବିକା ମିଶନ ଦୁର୍ନୀତି ହେଇଛି, ସେମାନଙ୍କୁ ତୁରନ୍ତ ସେଠି ବଦଳି କରି ତାର ଏକ ତଦନ୍ତ କରାଯାଉ। ତଦନ୍ତର ବି ପରିସୀମା ରଖାଯାଉ, ମାସେ କି 15 ଦିନ ଭିତରେ ତଦନ୍ତ କରି ତାଙ୍କୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ସାମ୍ବାଦିକମାନଙ୍କ ପକ୍ଷରୁ, ଗଜପତି ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦାବି ହେଉଛି। ସେଇ ଅବସରରେ ଆଜି ପ୍ରଥମ ଦିନର ଧାରଣା ଆରମ୍ଭ ହୋଇଛି। ଏହା ଲଗାତାର ଜାରି ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।